ହସିବା, କାନ୍ଦିବା ଏବଂ ରାଗିବା ଏସବୁ ହେଉଛି ମଣିଷର ଭାବନା। ତ ପୁରୁଷମାନେ ନ କାନ୍ଦିବାର ମାନସିକତା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ତ ଆସନ୍ତୁ ଜାଣିବା ଆଜି ଏ ବିଷୟରେ। ତ କେବଳ ହସିବା ନୁହେଁ, ବେଳେବେଳେ କାନ୍ଦିବା ମଧ୍ୟ ଭଲ। ଦୀର୍ଘ ଦିନ ଧରି ମନ ଭିତରେ ରହିଯାଇଥିବା ଦୁଃଖ ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗର କାରଣ ପାଲଟିଯାଏ। ଏହାକୁ ଦୂର କରିବା ପାଇଁ ମନ ଖୋଲି କାନ୍ଦିବା ଜରୁରୀ। ଏହାଦ୍ୱାରା ମନ ହାଲକା ରହିଥାଏ। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଶୀଘ୍ର କାନ୍ଦିଥାନ୍ତି। ମହିଳାମାନେ କାନ୍ଦିବା ମାଧ୍ୟମରେ ନିଜର ଭାବନାକୁ ପ୍ରକାଶ କରିଥାନ୍ତି, କିନ୍ତୁ ପୁରୁଷମାନେ ଜୀବନର ଅତ୍ୟଧିକ ଭାବପ୍ରବଣ ଅବସ୍ଥାରେ ଥାଇ ମଧ୍ୟ କାନ୍ଦନ୍ତି ନାହିଁ। ତେବେ କାନ୍ଦିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନସିକ ଚାପ ଏବଂ ଭାବପ୍ରବଣ ଯନ୍ତ୍ରଣାକୁ ମୁକ୍ତି ପାଇବା ପାଇଁ ଏହା ଏକ ଶକ୍ତିଶାଳୀ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ ବୋଲି ନିକଟରେ ଏକ ଅଧ୍ୟୟନରୁ ପ୍ରକାଶ ପାଇଛି। ଏହି ଅଧ୍ୟୟନ ରିପୋର୍ଟରେ କୁହାଯାଇଛି ଯେ କାନ୍ଦିବା ଉଭୟ ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ବେଶ ଜରୁରୀ। କିନ୍ତୁ ପୁରୁଷମାନେ ତାଙ୍କର ପିତାମାତା କିମ୍ବା ପ୍ରିୟଜନଙ୍କୁ ହରାଇବା ପରେ ମଧ୍ୟ ଭାବନାକୁ ନିୟନ୍ତ୍ରଣ କରନ୍ତି, କାରଣ ସେ ଚାହାନ୍ତି ନାହିଁ ଯେ ଲୋକମାନେ ତାଙ୍କୁ କାନ୍ଦୁଥିବାର ଦେଖନ୍ତୁ। ତେଣୁ ସେମାନେ ଏକୁଟିଆ ଥିବାବେଳେ କାନ୍ଦନ୍ତି। ଯେତେବେଳେ ଆମେ ଭାବପ୍ରବଣ ହୋଇ କାନ୍ଦୁ, ତାହା ମନର ଭାବନା ସହିତ ଜଡ଼ିତ ଥାଏ। କିନ୍ତୁ ପିଆଜ କାଟିବା ସମୟରେ କିମ୍ବା ଆଖିରେ ଧୂଳି ପଡ଼ିଗଲେ ଯେଉଁ ଲୁହ ବାହାରେ, ସେଥିରେ କୌଣସି ଭାବନା ନଥାଏ। କାନ୍ଦିବାର ଅର୍ଥ ହେଉଛି ଆମେ ଭାବନାଗୁଡ଼ିକୁ ଅନୁଭବ କରୁଛୁ। ଏହିଭଳି ଭାବନାର ଲୁହରେ ଅକ୍ସିଟୋସିନ୍ ନାମକ ଏକ ରସାୟନ ଥାଏ, ଯାହାକି ଭାବାତ୍ମକ ବନ୍ଧନକୁ ସୁଦୃଢ଼ କରିଥାଏ। କିନ୍ତୁ ପୁରୁଷମାନେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିପାରନ୍ତି। ତେଣୁ ସେମାନଙ୍କ ଭିତରେ ଭାବନାତ୍ମକ ଦୃଷ୍ଟିକୋଣ ପ୍ରାୟ ନଥାଏ ଏବଂ ସେମାନଙ୍କ ସ୍ୱଭାବ କଠୋର ଲାଗେ। ପିଲାଦିନରୁ ହିଁ ପୁଅମାନଙ୍କୁ ଶିଖାଯାଏ ଯେ ଝିଅମାନେ କାନ୍ଦନ୍ତି, ପୁଅମାନେ ନୁହଁ। ବୟସ ବଢ଼ିବା ସହିତ ଏହି ଭାବନା ଦୃଢ଼ ହୋଇଯାଏ ଏବଂ ଏହି ଅନୁସାରେ ପ୍ରତିକ୍ରିୟା ଦେଖିବାକୁ ମିଳେ। କିନ୍ତୁ ଏହା ପୁରୁଷଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ହୋଇଥାଏ।